ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ବେଶ୍ୟାପଡ଼ାରୁ ଝିଅକୁ ଛଡ଼ାଇ ଆଣିଲା ଆଉ ତାପରେ ବିବାହ କଲା। ଏମିତି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର। ଏବେ ଆକାଶ ଓ ଭାରତୀଙ୍କ ଏହି ବିବାହକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଛି ଏହି ଜିଲ୍ଲାରେ। ଆକାଶ ଏବଂ ଭାରତୀ ଦୁହେଁ ବାଛଡ଼ା ସମୁଦାୟର ହୋଇଥିବା ବେଳେ କୁହାଯାଏ ଯେ ମାଲବର, ନିମଞ୍ଚ ଓ ମନ୍ଦସୌର ଏବଂ ରତଲାମ ଜିଲ୍ଲାର ଯେଉଁଠିକି ପାଖାପାଖି 68ଟି ଗାଁରେ ବାଛଡ଼ା ସମୁଦାୟରେ ପ୍ରାୟ 250ଟି ଡେରା ଅଛି, ଯେଉଁଠିକି ଖୋଲାଖୋଲି ବେଶ୍ୟାବୃତ୍ତି କରାଯାଇଥାଏ। ଏହି ସମୁଦାୟର ଛୋଟ ଝିଅମାନଙ୍କୁ ଏହି ଦେହ ବେପାରର ଦଲଦଲ ଭିତରକୁ ନିବୃତ୍ତ କରିବାରେ ଆଉ କେହି ନୁହନ୍ତି, ବରଂ ତାଙ୍କର ନିଜର ବାପା ମା ପ୍ରବେଶ କରାଇଥାନ୍ତି। ଆକାଶର କହିବା ଅନୁସାରେ ବାଛଡ଼ା ସମୁଦାୟର ନାବାଳିକାଙ୍କ ସାଥିରେ ଏମିତି ବ୍ୟବହାର ଦେଖିଲେ ଆକାଶଙ୍କ ରକ୍ତ ଜଳିଯାଏ। ଛୋଟରୁ ଆକାଶ ଯେବେ ବଡ଼ ହେଲେ, ସେ ଏହି ସମୁଦାୟର ନାବାଳିକା ଝିଅମାନଙ୍କୁ ଏହି ନର୍କରୁ ବଞ୍ଚେଇବେ ବୋଲି ବଡ଼ ପଦକ୍ଷେପ ନେଇଥିଲେ। ଆକାଶ ଏଥିଲାଗି ଫ୍ରିଡମ୍ ଫର୍ମ ନାମକ ଏକ ଏନ୍ଜିଓ ସାଥିରେ ମିଶି କାମ କରିବାକୁ ଲାଗିଲେ। ଏନ୍ଜିଓର ମୁହିମଙ୍କ ସାଥିରେ ମିଶି ପ୍ରାୟ 60ଟିରୁ ଅଧିକ ଝିଅଙ୍କୁ ଏହି ଦେହ ବେପାରର ରାସ୍ତାରୁ ବଞ୍ଚାଇ ସାରିଲେଣି। ଆକାଶ 3 ବର୍ଷ ପୂର୍ବରୁ ଗୋଟିଏ ରେସ୍କ୍ୟୁ ମିଶନରେ ଥିବାବେଳେ ତାଙ୍କ ସହ ଭାରତୀଙ୍କର ଦେଖା ହୋଇଥିଲା। ସେହି ସମୟରେ ଭାରତୀ ନାବାଳିକା ଥିଲେ ଓ ପାଠ ପଢ଼ିବାକୁ ଚାହେଁ ବୋଲି ଆକାଶକୁ କହିଥିଲେ, କିନ୍ତୁ ତାର ମା ତାକୁ ଦେହ ବେପାରରେ ନିବୃତ୍ତ କରିବାକୁ ଚାହୁଁଛି। ଆକାଶ କୌଣସି ମତେ ଭାରତୀକୁ ପାଖ ଏକ ହଷ୍ଟେଲରେ ଭର୍ତ୍ତି କରିଦେଇଥିଲେ। ଏହାପରେ ଆକାଶ ଓ ଭାରତୀ ସବୁବେଳେ ମୋବାଇଲରେ କଥା ହେଲେ। କିନ୍ତୁ କିଛି ଦିନ ପରେ ଭାରତୀର ମା ଭାରତୀକୁ ହଷ୍ଟେଲରୁ କାଢ଼ି ଆଣି ପୁଣି ସେଇ ଜାଗାକୁ ନେଇଗଲେ। ଭାରତୀର ମୋବାଇଲ ବି ଛଡ଼ାଇ ନିଆଗଲା। ଏମିତିକି ତାଙ୍କ ସମୁଦାୟର ପଞ୍ଚାୟତ ଡାକି ଆକାଶ ଏବଂ ଭାରତୀକୁ ଦୂରେଇ ରହିବାକୁ ଫଇସଲା ଶୁଣାଗଲା। କିଛି ଦିନ ପରେ ଆକାଶ ସାହାଯ୍ୟରେ ଏନ୍ଜିଓ ଓ ପୋଲିସ ଦ୍ୱାରା ଗୋଟିଏ ଡେରା ଉପରେ ଚଢ଼ାଉ କରାଗଲା, ଯେଉଁଠିକି ଭାରତୀର ମାଆକୁ ଆଉ ପାଞ୍ଚଟି ଝିଅଙ୍କ ସହ ଦେହ ବେପାର କରୁଥିବା ବେଳେ ଧରାଗଲା। ଆଉ ତାପରେ ଆକାଶକୁ ଭାରତୀର ଠିକଣା ମିଳିଲା। ଆଉ ତାପରେ ଏନ୍ଜିଓର ମାଧ୍ୟମରେ ଭାରତୀର ରହିବାର ବ୍ୟବସ୍ଥା ପାଖ ଆଶ୍ରମରେ କରାଗଲା। ଆକାଶର ପ୍ରୟାସରେ ଭାରତୀକୁ ପାଠ ପଢ଼ାଇବା ବି ଆରମ୍ଭ କରିଦିଆଗଲା। ଡେରି ହେବା କାରଣରୁ ଭାରତୀକୁ ନବମ ଶ୍ରେଣୀରେ ଭର୍ତ୍ତି କରାଯାଇଥିଲା। ଭାରତୀ ଏହି ବର୍ଷ 21 ଜାନୁଆରୀରୁ ସାବାଳିକା ହୋଇଗଲା ପରେ ଆକାଶ ଏବଂ ଭାରତୀ ଦୁହେଁ ମିଶି ବାଛଡ଼ା ସମୁଦାୟରେ ଲାଗିଥିବା ଏହି ଦାଗକୁ ମିଟେଇବା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିଲେ। ସାଥିରେ ବାହାଘର ବନ୍ଧନରେ ଯୋଡ଼ି ହେବା ପାଇଁ ଫଇସଲା ବି ନେଇଥିଲେ। ପରେ ଦୁହେଁ କୋର୍ଟରେ ବିବାହ କରିଥିଲେ। ନିମଚର ଏସ୍ପି ମନୋଜ ସିଂ ଏହି ମୌକାରେ ଆକାଶ ଏବଂ ଭାରତୀକୁ ସୁଖୀ ଜୀବନସାଥୀ ହେବାକୁ ଆଶୀର୍ବାଦ ଦେଇଥିଲେ। ଏସ୍ପି କହିଲେ କି ବାଛଡ଼ା ସମୁଦାୟର ଲୋକଙ୍କ ସହ କଥା ହୋଇ ଏହି କୁପ୍ରଥାକୁ ଦୂରେଇ ଦେବା ପାଇଁ ପ୍ରୟାସ କରିବେ। ଏସ୍ପିଙ୍କ କଥା ଅନୁସାରେ ବାଛଡ଼ା ସମୁଦାୟର ଯେଉଁ ପିଲା ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ପୂରା ସାହାଯ୍ୟ କରାଯିବ। Bureau report, Koraput news.